ରାଜଗାଙ୍ଗପୁର ନୀଳଚକ୍ର ଶାଖା ତରଫରୁ ଉତ୍କଳ ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ନୀଳଚକ୍ର ଶାଖା ତରଫରୁ ଗତକାଲି ଉତ୍କଳ ଦିବସ ପାଳିତ ହୋଇଛି। ଏହି ଅବସରରେ ନୀଳଚକ୍ର ଶାଖା ଆବାହକ ଶ୍ରୀମତୀ ଶଶିରେଖା ସାମଲ ନୀଳଚକ୍ର ଶାଖା କାର୍ଯ୍ୟାଳୟ ସମ୍ମୁଖରେ ପତାକା ଉତ୍ତୋଳନ କରିଥିଲେ। ଏହା ସବୁ ନୀଳଚକ୍ର କାର୍ଯ୍ୟାଳୟ ସମ୍ମୁଖରୁ ଏହି ଅବସରରେ ଏକ ବିଶାଳ ବାଇକ୍ ରାଲି ଆରମ୍ଭ ହୋଇ ରାଜଗାଙ୍ଗପୁର ସହର ଲିପଲୋଇ, OCL, Biju Patnaik ଛକ, ସୁଭାଷ ଛକ, ବସଷ୍ଟାଣ୍ଡ, ବାଣ୍ଠୁପଡ଼ା ଛକ ହୋଇ ପୁନଶ୍ଚ ନୀଳଚକ୍ର ଶାଖା କାର୍ଯ୍ୟାଳୟକୁ ଫେରିଥିଲା। ନୀଳଚକ୍ର ଆବାହିକ ଓ ଅନ୍ୟାନ୍ୟ ନୀଳଚକ୍ର ସଦସ୍ୟ ଓ ସଦସ୍ୟମାନେ ଏହି ଅବସରରେ ବାଇକ୍ ରାଲି ଓ ନୀଳଚକ୍ର ସହ ସହର ପରିକ୍ରମା କରାଯିବା ସହ ରାଜଗାଙ୍ଗପୁର ସହରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ସ୍ୱଚ୍ଛ କରିବା ସହ ମାଲ୍ୟାର୍ପଣ କରାଯାଇଥିଲା। ସହର ପରିକ୍ରମା ପରେ ନୀଳଚକ୍ର କାର୍ଯ୍ୟାଳୟରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଏହି ସଭାରେ ବହୁ ମହାପୁରୁଷଙ୍କ ଜୀବନୀ, ତ୍ୟାଗ ବିଷୟରେ ନୀଳଚକ୍ର ସଦସ୍ୟମାନେ ଆଲୋକପାତ କରିଥିବା ବେଳେ ଆଗାମୀ ଦିନରେ ନୀଳଚକ୍ରର ଲୋକହିତକାରୀ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ନୀଳଚକ୍ର ଆବାହିକା ଶ୍ରୀମତୀ ଶଶିରେଖା ସାମଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ରାଜଗାଙ୍ଗପୁର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ନୀଳଚକ୍ର ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ତୁଲାଇବାରେ ସହଯୋଗ କରିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।